ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପୁଣି ବର୍ଷେ ପାଇଁ ସୋନିଆ ଗାନ୍ଧୀ ରହିବେ କଂଗ୍ରେସ ମୁଖିଆ। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି। ଏଣେ ପିସିସି ସଭାପତି ପଦ ନେଇ ନେତା କର୍ମୀ ଦୁଇ ଫାଳ। ତାରା କହିଲେ ସେ ଯୋଗ୍ୟ, ସୁରଙ୍କ ବିରୋଧ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଲାଏ ଡିଟେକ୍ସନ ପାଇଁ କ୍ରାଇମବ୍ରାଞ୍ଚକୁ ଫରେନ୍ସିକ୍ ଲାବୋରେଟୋରୀର ଅନୁମତି। ମାନବ ପ୍ରେମୀଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ବନ୍ଧୁଙ୍କର ହେବ ପରୀକ୍ଷା। ଗାଁ ପରେ ଗାଁ ଖାଇ ଚାଲିଛି ବ୍ରାହ୍ମଣୀ। 100 ମିଟର ଦୂରରେ ନଦୀ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଆତଙ୍କ। ବନ୍ଧରେ ପଥର ପ୍ୟାକିଂ ଲାଗି ପ୍ରଶାସନକୁ ଫେରାଦ ହେଲେ ଲୋକେ, ନଚେତ ଆନ୍ଦୋଳନ ଚେତାବନୀ। ବଙ୍ଗୋପସାଗରରେ ଲଘୁଚାପ, 28 ତାରିଖ ଯାଏଁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ସତର୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ବଡ଼ ବର୍ଷା। ଉତ୍ତର ବଙ୍ଗୋପସାଗର ଓ ଏହାର ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 36 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଅପରାହ୍ନ ସୁଦ୍ଧା ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜଗତସିଂହପୁର, କଟକ, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 26 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖ ସନ୍ଧ୍ୟା ସୁଦ୍ଧା ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ସେହିପରି 28 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ବର୍ଷାରେ ବେହାଲ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ। ବର୍ଷା ଜଳ ନିଷ୍କାସନ ହୋଇନପାରି ଚାଷ ଜମି ସହ ଗାଁ ଦାଣ୍ଡରେ ଜମି ରହିଛି ପାଣି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ତେବେ ପୂର୍ବତନ ସାଂସଦ ରୀତା ତରାଇ ସାଂସଦ ଥିବା ସମୟରେ ବର୍ଷା ଜଳ ନିଷ୍କାସନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜଳ ନିଷ୍କାସନ ପାଇଁ ଉଭୟ ଧର୍ମଶାଳା ବିଧାୟକ ଓ ସାଂସଦଙ୍କ ପ୍ରଚେଷ୍ଟାରେ ପ୍ରାୟ 4 କୋଟି ଟଙ୍କାର ବ୍ୟୟ ବରାଦରେ ଯୋଜନାର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ଅଞ୍ଚଳବାସୀ ଭାବିଥିଲେ ଅନ୍ତତଃ ବନ୍ୟା ଦୁଃଖ ଟଳିଯିବ, ମାତ୍ର ଆଜି ଯାଏଁ ଏହି ଯୋଜନାକୁ ରୂପରେଖ ଦିଆଯାଇ ପାରିନାହିଁ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି କୋତପୁର ପଞ୍ଚାୟତବାସୀ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପଞ୍ଚାୟତବାସୀ। ପାଣି କମୁଛି, ହେଲେ କମିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା। ବ୍ଲକର ତଳିଆ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର 13 ଖଣ୍ଡ ଗାଁ ଏବେ ଜଳମଗ୍ନ ହୋଇଛି। ସେପଟେ ଆଠ ବାଟିଆଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର 9.21 ମିଟର ରହିଥିବା ବେଳେ ରାସ୍ତାରେ ଆଣ୍ଠୁଏ ପାଣି ଚାଲିଛି। ଫଳରେ ଯାତାୟାତରେ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ବ୍ରାହ୍ମଣୀ ନଦୀର କରାଳ ରୂପରେ ନିଶ୍ଚିହ୍ନ ହେଲାଣି ଗାଁ। ଏବେ ଆଉ ଏକ ଗାଁକୁ ନଦୀ ଗ୍ରାସ କରିବାକୁ ବସିଲାଣି। ଆଉ ମାତ୍ର 100 ମିଟର ବାକି ରହିଛି, ହେଲେ ନଦୀ ବନ୍ଧ ମରାମତି ହୋଇପାରୁନି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ନଦୀ ବନ୍ଧ ମରାମତି କରିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୋଳଡିହ ପଞ୍ଚାୟତବାସୀ।
14 ମାଣିଆ, ଜୁଣଗିରି, ରାଜପୁର ଓ ଚନ୍ଦନନଗର ଗାଁ ବ୍ରାହ୍ମଣୀ ଗର୍ଭରେ ବିଲୀନ ହୋଇସାରିଲାଣି। ଆଉ ଏବେ ଦିନିଆରି ଗାଁଠାରୁ 100 ମିଟର ଦୂରରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖାଲି ସେତିକି ନୁହେଁ, ଦିନିଆରି ଗାଁ ସମେତ ଇଚ୍ଛାପୁର, ତଳାଡିଆ, ବିଜୟନଗର ଓ ଜାମୁଦଣ୍ଡା ଆଦି ଗାଁର ମଧ୍ୟ ସମାନ ଅବସ୍ଥା। ଏହାକୁ ନେଇ ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ନଦୀ ବନ୍ଧରେ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି। ଯଦି ପ୍ରଶାସନ ନ ଶୁଣେ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବଗଲା ଧର୍ମଶାଳା ତଥା ପୁରୀ ଶ୍ରୀମନ୍ଦିର ସୁରକ୍ଷା ନାଁରେ ରାଜ୍ୟ ସରକାର ଜମି ଦଲାଲ ସାଜିଛନ୍ତି। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଏଭଳି ଟାର୍ଗେଟ କରିଛି କଂଗ୍ରେସ। 2015ରେ ଶ୍ରୀମନ୍ଦିର ପାର୍ଶ୍ୱରେ ଥିବା ଜମି ଡିସିମିଲ ପ୍ରତି 1,08,612 ଟଙ୍କାରେ ନିଆଯାଇଥିବା ବେଳେ 12% ଅତିରିକ୍ତ ଟଙ୍କା ଦିଆଯାଇଥିଲା। ତେବେ 2019ରେ ଜମି ଦର କିଭଳି ଡିସିମିଲ ପ୍ରତି 58,889 ଟଙ୍କାକୁ ଖସି ଆସିଲା ଏବଂ 12% ବଦଳରେ 10% ଦେଇ 2% କମିଶନ ଖାଇଲା କିଏ ଏବଂ କେଉଁ ନିୟମ ଆଧାରରେ ରାତାରାତି ଶ୍ରୀ ଜଗନ୍ନାଥଙ୍କ ଜମି ରାଜସ୍ୱ ବିଭାଗକୁ ଗଲା ବୋଲି ଦଳ ପ୍ରଶ୍ନ କରିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଜିଲ୍ଲାପାଳଙ୍କୁ ବଦଳି ଏବଂ ଆଇନ ମନ୍ତ୍ରୀ ସାମ୍ନାକୁ ଆସି ଭୁଲ ସ୍ୱୀକାର କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦାବି କରିଛି। ସେଭଳି ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପାଇଁ କରାଯାଉଥିବା କାର୍ଯ୍ୟ ମଧ୍ୟ ମୂଳରୁ ଆରମ୍ଭ କରାଯାଉ ବୋଲି ଦାବି କରିଛି ଦଳ।
2015 ମସିହାରେ ସମାନ ସେହି ସୁରକ୍ଷା କରିଡର ନାଁରେ କି ଜମି ଅଧିଗ୍ରହଣ କରାଯାଇଥିଲା। ସେ ସମୟରେ ଡିସମିଲ ପିଛା 1,08,612 ଟଙ୍କା ନିଆଯାଇଥିଲା। ଆଉ ଏହା ବ୍ୟତୀତ ଜମି ମୂଲ୍ୟ ଉପରେ ଏମାନେ 12% ସେତେବେଳେ ଅଧିକ ରେଟ୍ ଦେଇଥିଲେ। ତାର 4 ବର୍ଷ ପରେ 2019ର ଯୋଉ ରେଟ୍ ବାହାର କଲେ, ଯୋଉ ରେଟ୍ ଦେଇଛନ୍ତି, 4 ବର୍ଷ ପରେ କୁଆଡ଼େ ଶ୍ରୀମନ୍ଦିର ପାଖରେ, ମନ୍ଦିର ଠାରୁ 75 ମିଟର ଭିତରେ ସେ ଜାଗାରେ ଡିସମିଲ ଉପରେ ଜମିର ରେଟ୍ କେତେ ଦେଲେ? 58,889 ଟଙ୍କା। 1,08,612 ଟଙ୍କା ଥିଲା 15 ମସିହାରେ, ତାକୁ ଦଉଛନ୍ତି କେତେ ନା 58,889 ଟଙ୍କା, ଅର୍ଥାତ୍ 49,700 ଟଙ୍କାକୁ କମେଇ ଦେଲେ। ଜମିର ରେଟ୍ କୁଆଡ଼େ ଖସିଗଲା। ଦେବୋତ୍ତର, ମଠ, ମନ୍ଦିର ଇଏ ସବୁ କିଛି ଆସୁଛି ଆଇନ ବିଭାଗ ଅଧୀନରେ। ଆଇନ ବିଭାଗର ମନ୍ତ୍ରୀଙ୍କର ଦେଖା ନାହିଁ। ଏବେ କଲେକ୍ଟରଙ୍କୁ ସାମ୍ନାକୁ ଛଡ଼ାଯାଉଛି ଯେ କଲେକ୍ଟର ମଧ୍ୟ ଉତ୍ତର ଦିଅନ୍ତୁ, ଯେ ଗୋଟିଏ ଦଲିଲ ସେ ପେଶ କରନ୍ତୁ ଯୋଉ ଜାଗାରେ କି ଜମି ସେମାନେ ଅଧିଗ୍ରହଣ କରିଛନ୍ତି ବୋଲି କହୁଛନ୍ତି। ଇଏ ସବୁ କିଛି ବିକ୍ରୟ ସୂତ୍ରରେ ନିଆଯାଇଛି, କ୍ରୟ ବିକ୍ରୟ ସୂତ୍ର ନିଆଯାଇଛି।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ପରେ ଆସିଲା ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ଆଉ ବର୍ଷେ ପାଇଁ ଅଧ୍ୟକ୍ଷ ପଦ ସମ୍ଭାଳିବେ ସୋନିଆ ଗାନ୍ଧୀ। ସୋମବାର ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଆଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଏନେଇ ସୋମବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦଳର ଅଧ୍ୟକ୍ଷ ପଦକୁ ନେଇ ଜୋରସୋରରେ ଚାଲିଥିଲା ବିଚାର ବିମର୍ଶ। ଏମିତିକି ଗାନ୍ଧୀ ପରିବାର ନୁହେଁ, ବରଂ ଦଳର ଅନ୍ୟ କୌଣସି ନେତା କଂଗ୍ରେସର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଦଳର ଶୀର୍ଷ ନେତୃତ୍ୱରେ ଆଲୋଚନା ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ପୂର୍ବରୁ ଏକ ବର୍ଷ ପାଇଁ ଦଳର ମଙ୍ଗ ସମ୍ଭାଳିଥିବା ବେଳେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଅଧ୍ୟକ୍ଷା ରହିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
देश के प्रति अपने आप को संपूर्ण निछावर करने का जुनून, हिंदुस्तान की आज़ादी से लेकर देश के निर्माण तक उनका योगदान कांग्रेस पार्टी के लिए आवश्यक है। इसलिए बाकी बातों में नहीं जाते हुए आदरणीय मुख्यमंत्री जी ने राहुल जी को पत्र लिखा है कि ऐसी परिस्थितियों में देश की कांग्रेस की कमान वो संभाले। हिंदुस्तान का पूरा नजर राहुल जी के आने वाले भविष्य की ओर है। आदरणीय सोनिया जी जब तक रहती हैं और पूरा छत्तीसगढ़ का कांग्रेस प्रदेश अध्यक्ष जी, मुख्यमंत्री जी और हम सब लोग राहुल जी के साथ है। हम लोग सब लोग चाहते हैं सोनिया जी पद पे बनी रहे।
They have to lead the party, whether the madam or the Rahul Gandhi, there is no dispute at all. The other matters relating to elections for the working committee, organization selection, these are things has to be takes place after the Calcutta session. This has not takes place. That is the only thing. Nothing is questioned the leadership and everything.
ନେତୃତ୍ୱକୁ ନେଇ ଲଢ଼େଇ କେନ୍ଦ୍ରରେ ବି ରାଜ୍ୟରେ ବି। ଜାତୀୟ କଂଗ୍ରେସରେ ଏନେଇ କମ୍ପନ ଅନୁଭୂତ ହେଉଥିବା ବେଳେ ରାଜ୍ୟ କଂଗ୍ରେସରେ ବି ସମାନ ସ୍ଥିତି।
ପିସିସି ସଭାପତି ପାଇଁ ପୂର୍ବରୁ ବିଧାୟକ ମହମ୍ମଦ ମୋକିମଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ତାରା ପ୍ରସାଦ ବାହିନୀପତିଙ୍କ ନାଁରେ ଆଲୋଚନା ହେଉଛି। ଏପରିକି ତାରାଙ୍କୁ ସଭାପତି କରିବା ପାଇଁ ଏକ ଗୋଷ୍ଠୀ ତାରାଙ୍କ ଘରେ ବୈଠକ କରିବା ପରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ପ୍ରସଙ୍ଗକୁ ନିନ୍ଦା କରିଛନ୍ତି ବିଧାୟକ ସୁରେଶ ରାଉତରାୟ।
ପିସିସି ସଭାପତିଙ୍କୁ ବିରୋଧ ନାହିଁ କି ସଭାପତି ପଦ ଲବି ମଧ୍ୟ କରୁନାହାନ୍ତି ସେ। ତେବେ ସଭାପତି ପଦ ମିଳିଲେ ଛାଡ଼ିବେ ନାହିଁ। ଏପରିକି ପିସିସି ସଭାପତି ପଦ ସମ୍ଭାଳିବାକୁ ସେ ସକ୍ଷମ। ଏହି ଦୃଢ଼ୋକ୍ତି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର। ତାରାଙ୍କ ଘରେ ବିଧାୟକ ତଥା ବରିଷ୍ଠ ନେତାଙ୍କ ମେଳି ପରେ ତାରା ଖୋଲାଖୋଲି ଏହା କହିଛନ୍ତି। ଅନ୍ୟପଟେ ପିସିସି ସଭାପତି ରେସ୍ରେ ପୂର୍ବରୁ ଥିବା ମହମ୍ମଦ ମୋକିମ ଓ ତାରାଙ୍କ ସମର୍ଥକଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟକରାଟକରି।
ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନିରଞ୍ଜନ ବାବୁଠୁ ଆରମ୍ଭ କରି ଜୟଦେବ ଜେନାଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ନେତା ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର ମୋ କ୍ଷମତା ରହି ସକ୍ଷମ ମୁଁ ଅଛି।
ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶା କଂଗ୍ରେସରେ, ନିରଞ୍ଜନ ପଟ୍ଟନାୟକ ରହିବାଟା ନିହାତି ଜରୁରୀ। ଆମେ କାହାକୁ ବିରୋଧ କରିବା, କାହାକୁ ସପୋର୍ଟ କରିବା, ଯେତେବେଳେ ଦଳର ପରିସ୍ଥିତି ଭଲ ଥିବ ସେତେବେଳେ ଆମେ ସପୋର୍ଟ କରିବା ବା ବିରୋଧ କରିବା। କିନ୍ତୁ ଯେତେବେଳେ ଦଳର ପରିସ୍ଥିତି ଖରାପ ଅଛି, ଆମେ ତାକୁ ସୁଦୃଢ଼ କରିବାକୁ ଚାହୁଁଛେ, ସେତେବେଳେ କାହାର ସପୋର୍ଟ କାହାର ବିରୋଧର କଥା କିଛି ନଥାଏ। ଆମେ କେବଳ ଚାହୁଁଛୁ କଂଗ୍ରେସ ସୁଦୃଢ଼ ହେଉ, ଯେଉଁ ଡିସିସି, ପିସିସି, ବ୍ଲକ ସ୍ତରର ସଂଗଠନ ଦୃଢ଼ ହେଉ।
ଅନ୍ୟପକ୍ଷରେ ପିସିସି ସଭାପତି ରେସ୍କୁ ନେଇ ତାରା ଏବଂ ଅନ୍ୟମାନଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ଯିଏ ଚାହିଁଲା ସିଏ କଣ ପିସିସି ସଭାପତି ହୋଇଯିବ କି ବୋଲି ପ୍ରଶ୍ନ କରିଛନ୍ତି ସୁର। ପଙ୍ଗତ ଓ ନୂଆଖାଇ ଭେଟଘାଟ ଆଳରେ ଏଭଳି ମେଳି ନିନ୍ଦନୀୟ ବୋଲି କହି ସୁର ସିଧାସଳଖ ତାରାଙ୍କୁ ଟାର୍ଗେଟ କରିଛନ୍ତି। ଏହାଦ୍ୱାରା ଦଳ କ୍ଷତିଗ୍ରସ୍ତ ହେଉଥିବାରୁ ଏ ପ୍ରସଙ୍ଗରେ ସେ ଏଆଇସିସିକୁ ଅବଗତ କରିବେ ବୋଲି କହିଛନ୍ତି।
କଂଗ୍ରେସଟାକୁ ହତ୍ୟା କରାଯାଉଛି, କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତ ସଭାପତି। ତମେ କାଲି ଆସିଛ, ପରଦିନ ଆସିଛ, ନୂଆ ସବୁ ଆଇଛ, ସ୍ୱପ୍ନ ଦେଖୁଛ ଖାଲି ସଭାପତି।
ଗୋଟିଏ ପଟେ ପିସିସି ସଭାପତି ପଦ ପ୍ରସଙ୍ଗରେ ଦଳୀୟ ନେତା ଓ ସମର୍ଥକଙ୍କ ମଧ୍ୟରେ ମୁକାବିଲା ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ଜଟାଦରରେ ଜିନ୍ଦଲ କରିବ 13.2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସାଜନ ଜିନ୍ଦଲଙ୍କ ସହ ଏକ ବୈଠକ କରିଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି, ଜଳ ଏବଂ ଶକ୍ତି ବଣ୍ଟନ କରିଛନ୍ତି। ଆଲୋଚନା ସମୟରେ ନିଯୁକ୍ତି ସୃଷ୍ଟି ଏବଂ ରାଜସ୍ୱ ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସାଜନ ଜିନ୍ଦଲ କହିଛନ୍ତି ଯେ ରାଜ୍ୟରେ ଥିବା ସମସ୍ତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏଥିପାଇଁ ସମସ୍ତ ଆବଶ୍ୟକୀୟ ସହାୟତା ରାଜ୍ୟ ସରକାର ଯୋଗାଇ ଦେଇଥିବାରୁ ଜିନ୍ଦଲ ସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି ବିକାଶ ପ୍ରକଳ୍ପ ଶୀଘ୍ର ପ୍ରତିଷ୍ଠା ହେବ ବୋଲି ଶ୍ରୀ ଜିନ୍ଦଲ କହିଛନ୍ତି। ଏହି ଆଲୋଚନାରେ ମୁଖ୍ୟ ଶାସନ ସଚିବ, ସିଏମ୍ଡି ଆଇପିକୋଲ, 5ଟି ସଚିବ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
Sir, namaskar.
Good evening, Mr. Jindal. How are you?
Very good, sir.
How are things going with your Jagatsinghpur project?
We are fully committed on the Jagatsinghpur project. We are getting full support from the entire machinery within the state of Orissa.
Mr. Jindal, I'm interested for you to start work on the Jagatsinghpur project as soon as you possibly can. That's very important.
We want to start the project very soon.
Excellent.
We are very committed for the state of Orissa. We are the first company which has started all the mines, and the movement of material has also started. We are tying up with IIM Sambalpur for creating a school which will work on a long-term plan for development of Orissa, to take Orissa to $1 trillion economy. That is my, under your leadership, sir, I want to, that's my real desire, that how Orissa can become $1 trillion economy.
Thank you very much.
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଲାଇ ଡିଟେକ୍ସନ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ବିଭାଗ।
କ୍ରାଇମବ୍ରାଞ୍ଚ ପକ୍ଷରୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ତାଙ୍କ ବନ୍ଧୁଙ୍କୁ ଲାଏ ଡିଟେକ୍ସନ କରିବାକୁ ଅନୁମତି ମିଳିବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆଉ ଏକ ପାଦ ଆଗକୁ ବଢ଼ିଛି। ତେବେ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବନ୍ଧୁଙ୍କୁ ଜେରା କରିବା ବେଳେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ତଦନ୍ତକାରୀ ଟିମ୍ ଅଧିକ ଠୋସ୍ ପ୍ରମାଣ ପାଇବାକୁ ତଥା ସବୁ ତଥ୍ୟର ସତ୍ୟାସତ୍ୟ ପରଖିବାକୁ ଲାଏ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ଲୋଡ଼ିଛି। ଏହାପରେ ହିଁ ପ୍ରକୃତ କଥା ସାମ୍ନାକୁ ଆଣିବାକୁ ଟେଷ୍ଟ ଚଳାଇବ ଟିମ୍, ଚେଷ୍ଟା ଚଳାଇବ ଟିମ୍। ଏବଂ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଆଦିତ୍ୟଙ୍କ ଘର, ଉଦ୍ଧାର ହୋଇଥିବା ଆଦିତ୍ୟଙ୍କ ମୃତଦେହ ସ୍ଥାନ, ଆଦିତ୍ୟଙ୍କ ଆଶ୍ରମ ସହ CCTV footage, phone call record ଯାଞ୍ଚ ଏବଂ ଆଦିତ୍ୟଙ୍କ ଅଫିସରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ନେଇ ଛାନଭିନ୍ କରିସାରିଛି। ଗତ ଜୁଲାଇ 6 ତାରିଖରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଶରୀର ଲିଙ୍ଗରାଜ ରେଳ ଷ୍ଟେସନ ଟ୍ରାକ୍ରୁ ମିଳିଥିଲା। ସରପଞ୍ଚଙ୍କ କଙ୍ଗାରୁ କୋର୍ଟ। ଜଣେ ଦିନ ମଜୁରିଆ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରି ଆର୍ଥିକ ଜରିମାନା କରିଛନ୍ତି ସରପଞ୍ଚ। ଏନେଇ ଯୁବକ ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ଗତ ଫେବୃଆରୀ 27 ତାରିଖରେ ଦଳିତ ଯୁବକ ଜଗନ ଜେନା ସ୍ଥାନୀୟ ଗ୍ରାମର ଜଣେ ମହିଳାଙ୍କ ଠାକୁର ମୂର୍ତ୍ତି ଚୋରି କରିଥିଲେ। ଏନେଇ ସରପଞ୍ଚ ନରହରି ପାଣିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ସରପଞ୍ଚ କଙ୍ଗାରୁ କୋର୍ଟରେ ଦଳିତ ଯୁବକ ଜଗନଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ନଗଦ 5000 ଟଙ୍କା ଜରିମାନା କରିଥିଲେ। ତେବେ ଏହାର କିଛି ଦିନ ପରେ ଚୋରି ହୋଇଥିବା ମୂର୍ତ୍ତିଟି ଅନ୍ୟ ଜଣଙ୍କ ଘରୁ ବାହାରିବା ପରେ ଜଗନ ଆର୍ଥିକ ଦଣ୍ଡରୁ ମୁକୁଳିବା ପାଇଁ ସରପଞ୍ଚଙ୍କୁ ନେହୁରା ହୋଇଥିଲେ। ହେଲେ ସରପଞ୍ଚ କୌଣସି କଥା ନ ଶୁଣି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏନେଇ ଜଗନଙ୍କ ନିକିରାଇ ଥାନାଠାରୁ ଆରମ୍ଭ କରି ଏସ୍ପି ଓ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଥିଲେ। ହେଲେ କୌଣସି ନ୍ୟାୟ ନ ମିଳିବାରୁ ଶେଷରେ ପରିବାର ଲୋକଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଜଣଙ୍କ ଘରୁ ମୂର୍ତ୍ତି ଚୋରି ହେଇଥିଲା, ଶାନ୍ତିଲତା ନନ୍ଦଙ୍କ ଘରୁ ଚୋରି ହେଇଥିଲା। ମୋତେ କାମକୁ ଡାକି ମୋତେ ଜୋର ଜବରଦସ୍ତ ଘରେ ପୁରେଇ ମୋତେ ମାଡ଼ ମାରି ମୋତେ ମୂର୍ତ୍ତି ନେଇ 50,000 ଟଙ୍କାର ମୂର୍ତ୍ତି, ତାର ମୋ ମୋବାଇଲ ବି ଛଡ଼େଇକି ନେଇଛି। ମୁଁ କିଛି କହିଲିନି। ମୋତେ ଥାନାକୁ ଫୋନ୍ କଲେ, ଥାନାକୁ ସେଠୁ ମୁଁ ଯାଇ ନରହରି ପାଣି ଆମ ସରପଞ୍ଚକୁ ଜଣେଇଲି। ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ କହିଲେ ଯେ ତୁ ଗୋଟେ କାମ କର, ଲୁଚି ଯା। ମୁଁ ଲୁଚି, ମୁଁ କହିଲି ମୁଁ ତ ଚୋରି କଲି, ଲୁଚିବି କାହିଁକି? ତାପରେ ପଞ୍ଚାୟତରେ ବସିଲୁ। ପଞ୍ଚାୟତରେ ବସିଲା ପରେ ମୋ ବାପ ମା ମୁଣ୍ଡ ଛୁଇଁଲି, ସମିତି ମୁଣ୍ଡ ଛୁଇଁଲି। ସରପଞ୍ଚ କହିଲେ ତୁ ହଁ ଠାକୁର ମୂର୍ତ୍ତି ନେଇ 20,000 ଟଙ୍କା ଦେ, ଫାଇଲା ନବ, ନହେଲେ ତା ଥାନାରେ ଭିତରେ ପୁରେଇ ଦେବି। ତାପରେ ମୁଁ ସବୁ ଡରି ମରିକି ମୁଁ କହିଲି ମୁଁ ତ ନେଇନି, ତମେ କେମିତି କ'ଣ କହିପାରୁଛ? ସେଠୁ ଏଇଭଳିଆ କହି ସେଠୁ ମୁଁ ମୋ ଧାନ ମୁଗ ବିକି ଖାଇବା ପାଇଁ ଥିଲା, ସେଠୁ ମୁଁ ବିକି ବାକିକି ସେଇଠୁ 5000 ଟଙ୍କା ନେଇକି ଜୋରିମାନା ଦେଲି। ଦେଲା ପରେ ତାପରେ ଯେତେବେଳେ ଠାକୁର ଆଉ ଗୋଟେ ଜାଗାରୁ ବାହାରିଲା, ବାହାରିଲା ପରେ ଯେତେବେଳେ ମୋତେ ଜଣେଇନି, ତାଙ୍କୁ ଠାକୁର ଦେଇ ସାରିଲେଣି, ସେ ବୁଢ଼ୀକି ଶାନ୍ତିଲତା ନନ୍ଦକୁ ଦେଇ ସାରିଲେଣି। ତାପରେ ମୁଁ ଯେତେବେଳେ ପଚାରିଲି, ମୋତେ କହିଲେ ସିଏ କିଛି ନାହିଁ, ତୁ ଯାହା କରିବା କଥା କର, ଠାକୁର ମୁଁ ଦେଇଛି ସେଗୁଡ଼ା ମୁଁ ରିକ୍ସ ନେବି, ତୁ ଏତେ ବୁଝୁଛୁ କାହିଁକି?
ଯୌତୁକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ବୀରକେଶରପୁର ଗାଁରେ। ମୃତ ମହିଳା ଲକ୍ଷ୍ମୀପ୍ରିୟା ଜେନା। ଲକ୍ଷ୍ମୀପ୍ରିୟାଙ୍କୁ ସ୍ୱାମୀ ବାବୁଲି, ନଣନ୍ଦ ନଣଦେଇ ଓ ଶାଶୁ ମିଶି କରି ମାରି ଦେଇଥିବା ପରିବାର ଲୋକେ ଏରସମା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସ୍ୱାମୀ ବାବୁଲିକୁ ଗିରଫ କରିଛି। କୁଞ୍ଜକୋଠି ଗାଁର ସମୀର ପ୍ରଧାନଙ୍କ ଝିଅ ଲକ୍ଷ୍ମୀପ୍ରିୟା ଗତ 2009 ମସିହାରେ ବାବୁଲି ଜେନାଙ୍କୁ ବିବାହ କରିଥିବା ବେଳେ ତାଙ୍କର ଯାଆଁଳା ଶିଶୁପୁତ୍ର ଅଛନ୍ତି। ରୁଷଠାରୁ ଗୋଟେ ପାଦ ଆଗରେ ଚୀନ। ଚୀନର corona virus vaccine development task ଫୋର୍ସର ଅନୁମୋଦନ ପୂର୍ବରୁ କେତେକ ଘରୋଇ କମ୍ପାନୀ ଦ୍ୱାରା ବିକଶିତ କରୋନା ଟିକାର ଜରୁରୀକାଳୀନ ବ୍ୟବହାର କରିବାକୁ ଅନୁମତି ଦେଇଛି ଚୀନ ସରକାର। ଏହାସହ ହାଇ ରିସ୍କ ଜୋନ୍ରେ ଥିବା ଲୋକଙ୍କୁ ପ୍ରଥମେ ଏହି ଟିକା ଦିଆଯାଉଛି। ଏନେଇ ଚୀନର ଜଣେ ସ୍ୱାସ୍ଥ୍ୟ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସଂକ୍ରମଣର ଆଶଙ୍କା ଅଧିକ ଥିବା ଲୋକଙ୍କ ଉପରେ ଅନୁମୋଦନ ମିଳିନଥିବା ଏହି ସିନୋଫାର୍ମ ଟିକା ବ୍ୟବହାର କରାଯାଉଛି। ସେପଟେ ଚୀନର corona virus vaccine development task ଫୋର୍ସର ମୁଖ୍ୟ ଜେଙ୍ଗ ଜୋଙ୍ଗୱି କହିଛନ୍ତି ଯେ ଟିକାର ଜରୁରୀକାଳୀନ ବ୍ୟବହାର ଭଲ ଭାବରେ ନିୟନ୍ତ୍ରିତ ଏବଂ ତଦାରଖ ହେଉଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ମେଡିକାଲ ସମ୍ମତି ଫର୍ମ, ପାର୍ଶ୍ୱ ପ୍ରତିକ୍ରିୟା ମନିଟରିଂ ଯୋଜନା, ଜୀବନ ବଞ୍ଚାଇବାର ଯୋଜନା, କ୍ଷତିପୂରଣ ଦେବା ଯୋଜନା ଭଳି ଯୋଜନା ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଟିକା ପରିଚାଳନା ଉପରେ ଚୀନର ନିୟମ ଅନୁଯାୟୀ ଯେତେବେଳେ ଜନସ୍ୱାସ୍ଥ୍ୟର ଗୁରୁତର ଜରୁରୀକାଳୀନ ପରିସ୍ଥିତି ଘଟେ, ଟିକା ପରୀକ୍ଷା ସୀମିତ ସୀମା ମଧ୍ୟରେ ବ୍ୟବହାର କରାଯାଇପାରିବ।
ଆଇନ ଅନୁଯାୟୀ ଏଗୁଡ଼ିକ ମହାମାରୀକୁ ରୋକିବାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀ, ସୀମା ଅଧିକାରୀ ଏବଂ ଅନ୍ୟମାନଙ୍କୁ ଦିଆଯାଇପାରିବ। ଡେରିରେ ହେଉ ପଛେ ଶେଷରେ ଚେତିଲା ଟ୍ରମ୍ପ ସରକାର। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପିକୁ ଅନୁମତି ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ପ୍ରାୟ ଦେଢ଼ ମାସ ପୂର୍ବରୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତରେ ପ୍ଲାଜମା ଥେରାପିର ଆରମ୍ଭ କରାଯାଇଥିବା ବେଳେ ଏବେ ଆମେରିକା ମଧ୍ୟ ଏହି ପଦ୍ଧତି ବ୍ୟବହାର କରିବା ଆରମ୍ଭ କରିବ। ଏହି ଅବସରରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ପୁଣି ଥରେ କରୋନା ଭୂତାଣୁକୁ ଚୀନର ଭୂତାଣୁ ବୋଲି କହିଥିଲେ। ସେ କହିଥିଲେ ଯେ ଏଭଳି ଐତିହାସିକ ଘୋଷଣା କରି ମୁଁ ଖୁସି। ଚୀନର ଭୂତାଣୁ ବିରୋଧରେ ସଂଗ୍ରାମ କରିବା ପାଇଁ ଏଫଡିଏ ପ୍ଲାଜମା ଥେରାପିର ଜରୁରୀକାଳୀନ ବ୍ୟବହାର କରିବାକୁ ଅନୁମତି ଦେଇଛି, ଯାହା ଅଗଣିତ ଜୀବନ ରକ୍ଷା କରିବ। ତେବେ ଭାରତରେ ପ୍ଲାଜମା ଥେରାପି ଅନେକ ପୂର୍ବରୁ ଆରମ୍ଭ ହୋଇଯାଇଛି। ଟିକା ବାହାରିବାରେ ବିଳମ୍ବ ହେବା ଜାଣି ଭାରତ ସରକାର ପ୍ଲାଜମା ଥେରାପିକୁ ଅନୁମତି ଦେଇଥିଲେ, ଯାହାଦ୍ୱାରା ଏପର୍ଯ୍ୟନ୍ତ ଅନେକ ଜୀବନ ବଞ୍ଚାଇବାରେ ଡାକ୍ତର ସଫଳ ହୋଇଛନ୍ତି।
Make a truly historic announcement in our battle against the China virus that will save countless lives. The FDA has issued an emergency use authorization, and that's such a powerful term, emergency use authorization for a treatment known as convalescent plasma. This is a powerful therapy that transfuses very, very strong antibodies from the blood of recovered patients to help treat patients battling a current infection. It's had an incredible rate of success. Today's action will dramatically expand access to this treatment. And I want to thank Dr. Hahn and Secretary Azar. I want to thank the FDA, all of the people that have been working very hard on this. It showed tremendous potential.
Bharat ଚୀନ ସୀମା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ। ସେ କହିଛନ୍ତି ଯେ ଯଦି ଚୀନ ସହ ବୁଝାମଣା କରି ସୀମା ବିବାଦର ସମାଧାନ ନ ହୁଏ, ତାହେଲେ ସାମରିକ ବିକଳ୍ପ ପ୍ରୟୋଗ କରାଯିବ। ତେବେ ଆମେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଚେଷ୍ଟା କରୁଛୁ। ସୂଚନା ମୁତାବକ, ଗତ ଜୁନ୍ 15 ତାରିଖ ଦିନ ଗାଲଭାନରେ ଭାରତ ଚୀନ ସଂଘର୍ଷ ପରେ ଲଦାଖର ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଚୀନ ସେନା ଅଧିକାରୀଙ୍କ ମଧ୍ୟରେ ଦୁଇଥର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଫିଙ୍ଗର ଏରିଆ, ଡେପସାଙ୍ଗ ଏବଂ ଗୋଗ୍ରାଠାରୁ ପଛକୁ ଯାଉନାହିଁ ଡ୍ରାଗନ ସେନା। ତେବେ ଏନେଇ ରାୱତ କହିଛନ୍ତି, ସେନା ସବୁବେଳେ ପ୍ରସ୍ତୁତ ଅଛି। ଏହା ସହ ଏଲ୍ଏସି ଚାରିପାଖରେ ହେଉଥିବା ଏନକାଉଣ୍ଟରକୁ ରୋକିବା ପାଇଁ ମଧ୍ୟ ସେନା ପ୍ରସ୍ତୁତ ଥିବା କହିଛନ୍ତି ରାୱତ। ଏହା ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏପ୍ରିଲ ପୂର୍ବରୁ ଲଦାଖରେ ଏଲ୍ଏସି ପୁନରୁଦ୍ଧାର ପାଇଁ ସମସ୍ତ ବିକଳ୍ପ ସମୀକ୍ଷା କରୁଛନ୍ତି। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।